ଦୟାମୟୀ ମା, ପ୍ରେମମୟୀ, ତୁମ ଚରଣ ତଳେ ମୁଁ ଆସିଛି ପ୍ରାର୍ଥନା କରିବା ପାଇଁ। ସନ୍ଧ୍ୟା କାଳରେ ମୋର ପ୍ରତ୍ୟେକ ରୋଗୀ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ଯେ ଭାଇ ଭଉଣୀମାନେ ରୋଗରେ, ବିଭିନ୍ନ ପ୍ରକାର ରୋଗରେ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି, ତାଙ୍କ ରୋଗ ବେମାରକୁ ତୁମେ ଦୂରେଇ ଦିଅ ମା। ସେମାନଙ୍କୁ ସୁସ୍ଥରେ ରଖ ମା। ସେମାନେ ସୁସ୍ଥ ହେଇକି ତୁମକୁ ଜୟଗାନ ସ୍ତୁତି ପ୍ରଶଂସା କରିପାରିବେ ଆଉ ତୁମଠାରେ ବିଶ୍ୱାସ କରିପାରିବେ। ମୋର ସେଇ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ଏ ପ୍ରାର୍ଥନାଟି ମାଗୁଛି ମା। ସେମାନେ ନିରାଶରେ, ଦୁଃଖରେ, କଷ୍ଟରେ, ମେଡ଼ିକାଲରେ, ଘର ଗୁଡ଼ାରେ ସେମାନେ ପଡ଼ିଛନ୍ତି ରୋଗ ବେମାରରେ, ଅସୁସ୍ଥତାରେ। ସେମାନଙ୍କୁ ରକ୍ଷା କର, ସେମାନଙ୍କ ସହବର୍ତ୍ତୀ ଓ ତାଙ୍କ ପରିବାରରେ ପଇସା ପତ୍ର ଅଭାବରେ ସେମାନେ ରୋଗ ବେମାରକୁ ସେମାନେ ସୁସ୍ଥ କରିପାରୁନାହାନ୍ତି। ସେମାନେ ବହୁତ ଦୁଃଖରେ, ନିରାଶରେ ପଡ଼ୁଛନ୍ତି। ମା, ତୁମ ନିକଟରେ ପ୍ରାର୍ଥନା ମାଗୁଛି। ମୋର ସେଇ ଦୀନ ଦୁଃଖୀ ଗରିବ ଭାଇ ଭଉଣୀମାନେ ଯେଉଁମାନେ ମେଡ଼ିକାଲ ଗୁଡ଼ାରେ, ମେଡ଼ିକାଲରେ, ଘରେ ରୋଗ ବେମାର ଅବସ୍ଥାରେ ପଡ଼ିଛନ୍ତି, ସେମାନଙ୍କୁ ତୁମେ ଉଦ୍ଧାର କର, ସୁସ୍ଥ କରିଦିଅ ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ଦୟାମୟୀ ମା, ପ୍ରେମମୟୀ, ବାପା ମା, ଗୋଟେ ଗୋଟେ ବାପା ମା ସେମାନେ ବି ସେବା ପାଇପାରୁନାହାନ୍ତି। ବୋହୂଠାରୁ ପୁଅଠାରୁ ବି ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ରଣାର କଷ୍ଟରେ ଏବେ ବୁଢ଼ା ବୁଢ଼ୀ ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରଣା, ରୋଗ ବେମାର, ପିଠି ବଥା, ଦେହ ବଥା, କେତେ ପ୍ରକାର ତାଙ୍କ ଯନ୍ତ୍ରଣା ଆସିଥାଏ ମା। ସେମାନଙ୍କୁ ତୁମେ ସହବର୍ତ୍ତୀ ହୁଅ ମା। ସେମାନଙ୍କୁ ସେବା କରିବା ପାଇଁ ସେବା ମିଳୁ ମା। ମୋର ସେ ବାପା ମା ମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ମୋର ପ୍ରତ୍ୟେକ ରୋଗୀ ଭାଇ ଭଉଣୀଙ୍କୁ ତୁମ ହସ୍ତରେ ଆଣିକି ଆସିଛି, ପ୍ରାର୍ଥନାଟି ମାଗୁଛି ମା। ମୁଁ ତାଙ୍କ ପାଇଁ କିଛି କରିପାରିନି ମା। ଦୟାମୟୀ ମା, ପ୍ରେମମୟୀ ମା, ସେମାନଙ୍କୁ ସେବା ତ କରିପାରିନି, ସେମାନଙ୍କୁ ସାହାଯ୍ୟ ଦେଇପାରିନି। କେବଳ ମୋର ଛୋଟ ପ୍ରାର୍ଥନାଟି ତୁମର ନିକଟରେ ମୁଁ ଅଳି କରିକି ମୋର ପ୍ରତ୍ୟେକ ରୋଗୀ ଭାଇ ଭଉଣୀଙ୍କୁ ହସ୍ତ ରୋଗୀ ଭାଇ ଭଉଣୀଙ୍କୁ ତୁମ ହସ୍ତରେ ସମର୍ପଣ କରିକି ମୁଁ ପ୍ରାର୍ଥନାଟି ମାଗୁଛି, ଛୋଟ ପ୍ରାର୍ଥନାଟି। ମୋର ପ୍ରାର୍ଥନାଟି ଶୁଣ ମା। ମୁଁ ଦୁଃଖିତ, ମୁଁ ଦୁଃଖୀ, ଦୁଃଖ ମନରେ, ମୋ ନିରାଶରେ, ମୋ ଭାଇ ଭଉଣୀ ଯେମିତି ନିରାଶରେ ଦୁଃଖରେ ଜୀବନ କାଟୁଛନ୍ତି, ସେଇଭଳି ନିରାଶରେ ମୁଁ ତୁମ ନିକଟରେ ପ୍ରାର୍ଥନାଟି ଅଳି କରି ମାଗୁଛି। ମୋର ଭଉଣୀମାନଙ୍କୁ, ବାପା ମାଆକୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ଛୋଟ ପ୍ରାର୍ଥନାଟି ସମର୍ପଣ କରି ପ୍ରାର୍ଥନା କରୁଛି ମା। ମୋ ପ୍ରାର୍ଥନାଟି ଶୁଣ ମା।